ଭୋଟ ଚୋରିର ପ୍ରମାଣ ଦେଖାଇଲେ ରାହୁଲ, ଭିତ୍ତିହୀନ କହିଲେ ନିର୍ବାଚନ କମିଶନ। ଭୋଟ ଚୋରିକୁ ନେଇ ବିଜେପି ଏବଂ ନିର୍ବାଚନ କମିଶନଙ୍କ ଉପରେ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କର୍ଣ୍ଣାଟକର ଆଲନ୍ଦ ବିଧାନସଭା କ୍ଷେତ୍ରକୁ ଉଦାହରଣ ଭାବେ ନେଇ ପ୍ରମାଣ ଦେଖାଇ ବର୍ଷିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, 2023ରେ 6018 ଜଣ କଂଗ୍ରେସ ଭୋଟରଙ୍କ ନାଁ ତାଲିକାରୁ କଟାଯାଇଥିଲା। ନିର୍ବାଚନ କମିଶନଙ୍କ ସିଷ୍ଟମକୁ ହ୍ୟାକ୍ କରି ସଫ୍ଟୱେୟାର ଜରିଆରେ ଭୋଟରଙ୍କ ନାଁ ତାଲିକାରୁ କଟାଯାଇଥିଲା। ଯେଉଁ ପ୍ରକ୍ରିୟାରେ ଭୋଟରଙ୍କ ନାଁ କଟିଥିଲା, ତାହାର ତଥ୍ୟ ମାଗିଥିଲା କର୍ଣ୍ଣାଟକ ସିଆଇଡି। ବାରମ୍ବାର ଚିଠି ଲେଖିବା ପରେ ମଧ୍ୟ ଉତ୍ତର ଦେଇନାହାନ୍ତି ନିର୍ବାଚନ କମିଶନ। କାହିଁକି ନିର୍ବାଚନ କମିଶନ ଉତ୍ତର ଦେଉନାହାନ୍ତି? ଭୋଟ ଚୋରଙ୍କ ସୁରକ୍ଷାଦାତା ସାଜିଛନ୍ତି କି ନିର୍ବାଚନ କମିଶନ? ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ସହିତ ବିଜେପିକୁ ଘେରିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ହାଇଡ୍ରୋଜେନ୍ ବମ୍ର ଚେତାବନୀ ବି ଦେଇଛନ୍ତି।
The people of India today. Proof that is black and white, absolutely clear, that the Chief Election Commissioner of India is protecting the people who have destroyed Indian democracy. Someone, some force, some group of people has been systematically targeting millions of voters for deletion across India.
Patra electronics, ସମ୍ପର୍କ ଏକ ଭରସାର।
ସାମ୍ବାଦିକ ସମ୍ମିଳନୀରେ ରାହୁଲ ଆଣିଥିବା ଅଭିଯୋଗର ଉତ୍ତର ସୋସିଆଲ ମିଡିଆରେ ରଖିଛନ୍ତି ନିର୍ବାଚନ କମିଶନ। ରାହୁଲଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭୁଲ ଏବଂ ଭିତ୍ତିହୀନ। ସାଧାରଣ ଲୋକ ଅନଲାଇନରେ ଭୋଟର ତାଲିକାରୁ ନାଁ କାଟିପାରିବେନି। 2023ରେ ଭୋଟର ତାଲିକାରୁ ନାଁ କଟିବାକୁ ହୋଇଥିବା ଚେଷ୍ଟା ଅସଫଳ ହୋଇଥିଲା। ଏନେଇ ଇସିଆଇ ଏଫଆଇଆର୍ କରିଥିଲା। ଅନ୍ୟପଟେ ବିଜେପି କହିଛି, ରାହୁଲ ମିଛ ଅଭିଯୋଗକୁ ନିଜର ଆଭୂଷଣ କରିସାରିଲେଣି। ମିଛ ଅଭିଯୋଗ ଆଣିବା ଏବଂ କୋର୍ଟରୁ ବେଜିତ ହେବା ରାହୁଲ ଗାନ୍ଧୀଙ୍କର ନୀତିଦିନିଆ ଅଭ୍ୟାସ ହୋଇଗଲାଣି।
और बार बार आरोप लगाने के बाद माफी मांगने का काम और कोर्ट से फटकार खाने का काम राहुल गांधी जी का हो गया है।
ଜାତୀୟ ରାଜନୀତିରେ ଭୋଟ ଚୋରି ବଡ଼ ପ୍ରସଙ୍ଗ ପାଲଟିଛି। ଆଗକୁ ବିହାର ନିର୍ବାଚନ, ତେଣୁ କଂଗ୍ରେସ ଏହାକୁ ନେଇ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଛି। ଏହାରି ଭିତରେ ସତ ଜାଣିବାକୁ ଅନାଇ ରହିଛି ସାରା ଦେଶ। Bureau report, Kanak news.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।